ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ଜଣ ଛାତ୍ରଛାତ୍ରୀ ଯାହାକି କମେଣ୍ଟ କରୁଛନ୍ତି କି +2 second selection merit list କେବେ ଆସିବ, ଆଡ଼ମିସନ୍ କେବେ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓରେ ଡିଟେଲ୍ସରେ ଜାଣିବା କି କେବେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ। ଯଦି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନରେ ନାଁ ଆସିନି, ତ ସେକେଣ୍ଡ ସିଲେକ୍ସନରେ ଆସିବ ନା ନାହିଁ, ଥାର୍ଡ଼ ସିଲେକ୍ସନ୍ ହେବ ନା ସ୍ପଟ୍ ସିଲେକ୍ସନ୍ ତାପରେ ହେବ। ତ ଫ୍ରେଣ୍ଡସ୍, ଏସବୁ ଡିଟେଲ୍ସ ଭିଡ଼ିଓରେ ହିଁ କହିବି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଉପକୃତ ହୋଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓର ଡିଟେଲ୍ସରେ ହିଁ ଜାଣିନେବା। ତ ଫ୍ରେଣ୍ଡସ୍, ସାମ୍ସ ପୋର୍ଟାଲକୁ ମୁଁ ଆସି ସାରିଲା ପରେ ଦେଖନ୍ତୁ, ଏଠାରେ ଯାହାକି ଏଠାରେ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇ ଦେଉଛି। ତ ଏଠାରେ ଫ୍ରେଣ୍ଡସ୍, ୱେଟ୍ କରନ୍ତୁ ଜଷ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି କି ଡେଟ୍ସ। ତ ଆପଣମାନଙ୍କର ଯାହାକି 12 ଅଗଷ୍ଟ 2021ରୁ ଆପଣମାନେ ଅନଲାଇନ୍ ଫର୍ମ ଆପ୍ଲାଏ କରିଥିଲେ। ତା ସହିତ 5 ସେପ୍ଟେମ୍ବର 2021ରେ ଆପଣଙ୍କ ଅନଲାଇନ୍ ଫର୍ମ ଆପ୍ଲାଏର ଡେଟ୍ ସରିଯାଇଥିଲା। ତାପରେ 13ରେ ଫାର୍ଷ୍ଟ ସିଲେକ୍ସନ୍ ଆସିଥିଲା, ତାପରେ ଆଡ଼ମିସନ୍ ରହିଛି, ଏଇଭଳି ହିଁ ଥିଲା। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ଆପଣମାନଙ୍କର ଯେଉଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, ଯେଉଁମାନଙ୍କର ବି ଫାର୍ଷ୍ଟ ସିଲେକ୍ସନ୍ରେ ଆସିନାହିଁ ଫ୍ରେଣ୍ଡସ୍, ସେକେଣ୍ଡ ସିଲେକ୍ସନ୍ରେ ଆସିପାରେ, ତ ଆସିବ। ଦେଖନ୍ତୁ, ଏଠାରେ ଯାହାକି publication of second selection merit list 27 September 2021 4ଟା ବେଳେ ହିଁ ଆପଣମାନଙ୍କର ଯାହାକି ପ୍ରକାଶ ପାଇବ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତାପରେ ଫ୍ରେଣ୍ଡସ୍, ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟ ହେବେ, ସେମାନେ କେବେ ଆଡ଼ମିସନ୍ କରିବେ? 29 ସେପ୍ଟେମ୍ବର 2021ରୁ ଆପଣଙ୍କ 1 ଅକ୍ଟୋବର 2021 ପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ ହିଁ ଆପଣଙ୍କର ଆଡ଼ମିସନ୍ ହେବ। ତାପରେ 1 ଅକ୍ଟୋବର 2021 ଆପଣଙ୍କର ଯାହାକି ଡାଟା ଅପଡ଼େସନ୍ ରହିଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣ ଏଠାରେ ତଳକୁ ଯିବେ, ତ ଏଠାରେ ଆଉ ଗୋଟେ ଅପସନ୍ ରହିଛି, ଯାହାକି 4 ଅକ୍ଟୋବର 2021 2ଟା ବେଳେ ଆପଣଙ୍କର publication of the spot selection merit list three time to the balance sheet after second merit list admission। ତ ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ ମଧ୍ୟ ଏଠାରେ ଯାହାକି ଅପସନ୍ ରହିଯାଇଛି ଫ୍ରେଣ୍ଡସ୍। ତ ଆପଣମାନେ ଯେତେବେଳେ ତା'ର 2 ନମ୍ବର ପେଜ୍କୁ ଯିବେ, ତ ଏଠାରେ ଆପଣଙ୍କୁ ପୁରା ଡିଟେଲ୍ସରେ ହିଁ ବୁଝିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ କ୍ଲିକ୍ କରିକି ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି 4 ଅକ୍ଟୋବର 2021ରୁ 5 ଅକ୍ଟୋବର 2021 ମଧ୍ୟରେ ଆପଣମାନଙ୍କୁ ଯାହାକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣମାନେ ଯାହାକି ସେ ଯେଉଁ ରେସ୍ପେକ୍ଟିଭ୍ ହାୟର ସେକେଣ୍ଡାରୀ ସ୍କୁଲରେ ହିଁ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ସେହି 5 ତାରିଖରେ ହିଁ ଆପଣଙ୍କୁ କଲେଜ ନୋଟିସ୍ ବୋର୍ଡ଼ରେ ହିଁ ମାରି ଦିଆଯିବ ଆପଣମାନଙ୍କର ନାଁ, ଆପଣଙ୍କ ସିଲେକ୍ସନ୍ ହେଇଛି ନା ନାହିଁ। ତ ସ୍ପଟ୍ ସିଲେକ୍ସନ୍ରେ ଆପଣମାନେ ଦେଖିପାରିବେ। ତାପରେ ଯେଉଁମାନେ ସ୍ପଟ୍ରେ ସିଲେକ୍ଟ ହେବେ, ସେମାନେ 7 ଅକ୍ଟୋବର 2021ରେ ଆଡ଼ମିସନ୍ ହିଁ କରିବେ। ଫ୍ରେଣ୍ଡସ୍, ଏଠାରେ ଏଇଭଳି ହିଁ ଅପଡ଼େଟ୍ ରହିଛି। ଫ୍ରେଣ୍ଡସ୍, କ'ଣ ହୋଇଥାଏ ଦେଖନ୍ତୁ। ତ ଏଠାରେ ଫ୍ରେଣ୍ଡସ୍, 27ରେ ତ ସେ ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିବ, ତାପରେ ଦିଆଯାଇଛି କି 4 ଅକ୍ଟୋବର 2021ରେ ଆପଣମାନଙ୍କ ସ୍ପଟ୍ ପାଇଁ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ତ ଯେଉଁମାନଙ୍କର ସେକେଣ୍ଡରେ ନ ଆସିବ, ସେମାନେ ସ୍ପଟ୍ ପାଇଁ ରେଜିଷ୍ଟ୍ରେସନ୍ କରିବେ। ଫ୍ରେଣ୍ଡସ୍, କହି ରଖୁଛି, ଗତ ବର୍ଷ ଆପଣମାନଙ୍କର ଯାହାକି ଥାର୍ଡ଼ ସିଲେକ୍ସନ୍ ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇଥିଲା। ତ ଫ୍ରେଣ୍ଡସ୍, ଏଇ ବର୍ଷ ଏଠାରେ ଯାହାକି ଅପସନ୍ ଦିଆଯାଇ ନାହିଁ, କିନ୍ତୁ ବଟ୍ ଆସିପାରେ। ତ କନଫର୍ମ ଫ୍ରେଣ୍ଡସ୍ କହିହେବନି। ତ ଥାର୍ଡ଼ ସିଲେକ୍ସନ୍ ମେରିଟ୍ ଲିଷ୍ଟ ମଧ୍ୟ ଆସିପାରେ। ଯେଉଁମାନେ ସେକେଣ୍ଡରେ ସିଲେକ୍ସନ୍ ନ ହେବେ, ସେମାନଙ୍କର ଥାର୍ଡ଼ ସିଲେକ୍ସନ୍ ମଧ୍ୟ ଆସିପାରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମନେ ପକାଇ ଦେଉଛି କି ଯେତେବେଳେ ଦଶମରେ ବହୁତ ସାରା ଷ୍ଟୁଡେଣ୍ଟ ପାସ୍ କରିଥିଲେ, ସେହି ସମୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ କି ଏଇ ବର୍ଷ ସମସ୍ତଙ୍କୁ ଯାହାକି ଚାନ୍ସ ମିଳିବ, ସମସ୍ତଙ୍କୁ ସିଟ୍ ମିଳିବ କଲେଜରେ ପାଠ ପଢ଼ିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ହିଁ ସିଟ୍ ମିଳିବ। ତ ଦେଖନ୍ତୁ, ସେ ଯେହେତୁ କହିଛନ୍ତି, ତା ସହିତ କଲେଜରେ ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ତ ଫ୍ରେଣ୍ଡସ୍, ୱେଟ୍ କରନ୍ତୁ, ଯେଉଁମାନଙ୍କ ବି ପ୍ରଥମରେ ଆସିନି, ସେକେଣ୍ଡରେ ଆସିପାରେ, ନଚେତ୍ ଥାର୍ଡ଼ ଆସିପାରେ। ଯଦି ସ୍ପଟ୍ରେ ମଧ୍ୟ ଆପଣଙ୍କର ଏଇଭଳି ହିଁ ଆସିବ। ତ ଫ୍ରେଣ୍ଡସ୍, ୱେଟ୍ କରନ୍ତୁ ଆପଣମାନେ ସମସ୍ତେ। ତ ଆପଣଙ୍କର ନାଁ ଯାହାକି ସମସ୍ତେ କଲେଜରେ ହିଁ ଆଡ଼ମିସନ୍ କରିପାରିବେ। ତ କଲେଜରେ ଯେହେତୁ ସିଟ୍ ବୃଦ୍ଧି କରାଯାଇଛି, ତ ଆଡ଼ମିସନ୍ କରିପାରିବେ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଏହି ସୂଚନା ଆଗରୁ ଦେଇଥିଲେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ହିଁ ଇନଫର୍ମେସନ୍ ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching, friends. ପୁଣି ଦେଖା ନେକ୍ସଟ ଭିଡ଼ିଓ। ଧନ୍ୟବାଦ।